ସକାଳର ବଡ଼ ଖବର, ବର୍ତ୍ତମାନର ବିଗ୍ ବ୍ରେକିଂ ନ୍ୟୁଜ୍। ଏବେ ଏବେ ଯାହା ଖବର ଆସିଛି, ସିମୁଳିଆରୁ ଯାହା ଖବର ରହିଛି, ଟ୍ରକରେ ଥିବା ଲୁହା ପ୍ଲେଟ୍ ପିଟି ହୋଇଛି, ମା ପୁଅ ମୃତ୍ୟୁ। ଯାହା ସୂଚନା ଦେଇଛନ୍ତି ଆମ ସିମୁଳିଆ ପ୍ରତିନିଧି ସୁଶାନ୍ତ ନାୟକ। ସକାଳୁ ସକାଳୁ ସିମୁଳିଆରେ ବଡ଼ ଅଘଟଣ ଘଟିଯାଇଛି। ସିମୁଳିଆ ଥାନା ସମ୍ମୁଖରେ ଯାହା ଖବର ରହିଛି, ଲୁହା ବୋଝେଇ ଟ୍ରକରେ ଲିଫ୍ଟ ମାଗି ଆସିବା ହେଲା କାଳ। ଲୁହା ପ୍ଲେଟ୍ ପିଟି ହୋଇ ମା ସହିତ 6 ବର୍ଷର ପୁଅର ମୃତ୍ୟୁ। ସିମୁଳିଆ ପୋଲିସ ଟ୍ରକକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସୂଚନା ଯାହା ରହିଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଦ୍ୱାରିକା ଗ୍ରାମର ବିଜୟ ସୋରେନ ତାଙ୍କ ପରିବାର ସହିତ ରହି ପାରାଦ୍ୱୀପରେ କାମ କରନ୍ତି। ଗତ ରାତିରେ ତାଙ୍କ ପତ୍ନୀ, ପୁଅ, ଝିଅଙ୍କ ସମେତ 7 ଜଣ ନିଜ ଘରକୁ ଫେରୁଥିଲେ। ତେବେ ଚଣ୍ଡିଖୋଲରୁ ଏକ ଲୁହା ବୋଝେଇ ଟ୍ରକକୁ ଲିଫ୍ଟ ମାଗି ଡାଲାରେ ବସି ଆସୁଥିବା ବେଳେ NH 16 Simulia ଥାନା ନିକଟରେ ଟ୍ରକ୍ ଡ୍ରାଇଭର କୌଣସି କାରଣରୁ ବ୍ରେକ୍ ମାରିବାରୁ ଡାଲାରେ ଥିବା ଲୁହା ପ୍ଲେଟ୍ ବସିଥିବା ଲୋକଙ୍କ ଉପରେ ପିଟି ହୋଇଥିଲା। ଫଳରେ ମା ପୁଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ସିମୁଳିଆ ପୋଲିସ ଉଦ୍ଧାର କରି ସିମୁଳିଆ ମେଡ଼ିକାଲରେ ଭର୍ତ୍ତି କରିଥିଲା। ଅଳ୍ପେ ଅନ୍ୟମାନେ ବର୍ତ୍ତି ଯାଇଛନ୍ତି। ଏ ସକାଳର ସେଇ ବଡ଼ ଖବର।
ନାଁଟା ଟିକେ କହିଲେ?
ବିଜୟ ସୋରେନ।
ଘର କେଉଁଠି?
ନୀଳଗିରି ଶ୍ୟାମସୁନ୍ଦରପୁର।
କ'ଣ ହେଇଛି, କେମିତି କ'ଣ ଆକ୍ସିଡେଣ୍ଟ ହେଲା କହିଲେ?
ଚଣ୍ଡିଖୋଲ ଯାଇଥିଲୁ କାମ କରିବା ପାଇଁ। ଚଣ୍ଡିଖୋଲରୁ ଲିଫ୍ଟ ମାଗି ସେ ଟ୍ରକରେ ଆସୁଥିଲୁ। ଡଲାରେ ବସିଥିଲୁ। ଇଏ ଲୁହା ପ୍ଲେଟ୍ ଯେମିତି ଥିଲା, ଆଉ ସେ ଲୁହା ପ୍ଲେଟ୍ ଆସି ବ୍ରେକ୍ ଯେଉଁ ମାରିଦେଲେ, ମୋ ପୁଅ ଆଉ ମୋ ସ୍ତ୍ରୀ ଦେହରେ ପଡ଼ିଗଲା, ତାଙ୍କର ଡେଥ୍ ହେଇଯାଇଛି।
କେତେ ଜଣ ସେ ଡଲାରେ ବସିଥିଲ?
ଇଏ ଚାରିଟା ଛୁଆ, ଆମେ ତିନି ଜଣ, ଶାଳୀକି ମିଶେଇକି।
କେଉଁ ମାନେ ଘରକୁ ଫେରୁଥିଲ?
ଘରକୁ ଫେରୁଥିଲେ।
କେଉଁଠି ଘଟଣା ଘଟିଲା, ଏଇ ସିମୁଳିଆ ପାଖରେ ନା କେଉଁଠି?
ଇଏ ଆମ ଥାନା ଆଗକୁ ସେ 10-12 କିଲୋମିଟର ଦୂର ହେବ। ହମ୍ପସରେ ଯେଉଁ ବ୍ରେକ୍ ମାରିଥିଲେ, ସେଇଠୁ ପ୍ଲେଟ୍ଟା ଖସିକି ପଡ଼ିକି ମୋ ସ୍ତ୍ରୀ ପୁଅ ଉପରେ ପଡ଼ିଗଲା। ସ୍ପଟ୍ ଡେଥ୍ ହେଇଗଲା। ଆଉ କିଛି କରି ମୁଁ ତ ଖଟିକିଆ ଲୋକ, ଆଉ ସରକାର ତରଫରୁ ଯାହା ଯଦି ସାହାଯ୍ୟ ସହଯୋଗ କରିବେ ସେ।
Bureau report, G9 Odia.